ଦର୍ଶକ ବନ୍ଧୁ, ଆମ ଭାରତରେ ଅନେକ ସମ୍ପ୍ରଦାୟର ଲୋକେ ବାସ କରୁଛନ୍ତି, କିନ୍ତୁ ଆମ ପଡ଼ୋଶୀ ପାକିସ୍ତାନ ହୁଅନ୍ତୁ ବା ବାଂଲାଦେଶ ହୁଅନ୍ତୁ, ଏମାନଙ୍କ ଭିତରେ ଏମିତି ନୃଶଂସ ଭରି ରହିଛି ଯେ ଏମାନେ ଅନ୍ୟ ଜାତି, ଅନ୍ୟ ଧର୍ମ ଲୋକଙ୍କୁ ସହିପାରୁନାହାନ୍ତି। ଦର୍ଶକ ବନ୍ଧୁ, ନିକଟରେ ବାଂଲାଦେଶରେ ଆମ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସକୁ ହତ୍ୟା କରାଯାଇଥିଲା ଅତି ନୃଶଂସ ଭାବେ। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ, ଯାହାଫଳରେ ଆପଣମାନଙ୍କ ପ୍ରତିକ୍ରିୟା ରାଗ ପଞ୍ଚମରେ ଥିବ ଦର୍ଶକ ବନ୍ଧୁ, ନିହାତି ଭାବେ। କାରଣ ଆମ ହିନ୍ଦୁ ଦୀପୁଚନ୍ଦ୍ର ଦାସଙ୍କୁ ଯେଉଁଭଳି ଭାବେ ଗଛରେ ଟାଙ୍ଗି ପୋଡ଼ି ଦେଇଥିଲେ, ଏଭଳି ଅମାନୁଷିକ କାର୍ଯ୍ୟ ଆପଣ କେବେ ଦେଖିନଥିବେ। କେବଳ କେଉଁମାନେ ହିଁ କରନ୍ତି ଦର୍ଶକ ବନ୍ଧୁ? ଏଇ ମୁସଲିମ ସମ୍ପ୍ରଦାୟର ଲୋକମାନେ ହିଁ କରିପାରନ୍ତି। ଦର୍ଶକ ବନ୍ଧୁ, ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଆମ ଭାରତ ସରକାର ଆମ ପଡ଼ୋଶୀ ହିନ୍ଦୁମାନଙ୍କୁ ସାହାଯ୍ୟ କରିବେ ନା ଏମିତି ବସି ରହିଥିବେ? ଦର୍ଶକ ବନ୍ଧୁ, ଗୋଟେ ଉଦାହରଣ ଦେବୁ ଆମେ। ଆଇପିଏଲ୍ରେ ବର୍ତ୍ତମାନ ମୁସ୍ତାଫିଜୁର ରେହମାନ କୋଲକାତା ନାଇଟ୍ ରାଇଡର୍ସ କିଣିଛି। କାହିଁକି ଦର୍ଶକ ବନ୍ଧୁ କିଣିଲା? ପାକିସ୍ତାନରେ ଯେଭଳି କ୍ରିକେଟ ଭାରତର ବ୍ୟାନ୍ କରାଯାଉଛି, ପାକିସ୍ତାନ ଖେଳାଳିଙ୍କୁ ଯେମିତି ଅକ୍ସନକୁ ଆଣୁନାହାନ୍ତି କି ପାକିସ୍ତାନକୁ ଯାଇକି ଖେଳୁନାହାନ୍ତି ଆମ ଭାରତୀୟ ଟିମ୍, ସେହିଭଳି ବାଂଲାଦେଶ ଟିମ୍କୁ ମଧ୍ୟ ବ୍ୟାନ୍ କରିବା ଉଚିତ। କୋଲକାତା ନାଇଟ୍ ରାଇଡର୍ସର ମାଲିକ ଶାହରୁଖ ଖାନ, ସେ ମୁସ୍ତାଫିଜୁର ରେହମାନକୁ କୋଟି କୋଟି ଟଙ୍କାରେ କିଣିଲେ। କିନ୍ତୁ କୋଶ୍ଚିନ୍ ଉଠୁଛି ଯେ ବିସିସିଆଇ କାହିଁକି ଅକ୍ସନ୍ ଲିଷ୍ଟରେ ରଖିଲା? ଦର୍ଶକ ବନ୍ଧୁ, ଆମେ ଯଦି ଏହିଭଳି ଭାବେ ବାଂଲାଦେଶକୁ ଗୋଟିଏ ପରେ ଗୋଟିଏ ଆମେ ଯଦି ମାତ ଦେବା, ତାହେଲେ ବାଂଲାଦେଶକୁ ଉଚିତ ଶିକ୍ଷା ମିଳିବ। ଦର୍ଶକ ବନ୍ଧୁ, ଯେତେବେଳେ ବାଂଲାଦେଶ ସ୍ୱତନ୍ତ୍ର ଦେଶ ଗଠନ ହେବା ପାଇଁ ପାକିସ୍ତାନ ସହିତ ଲଢ଼େଇ କରୁଥିଲା, ସେତେବେଳେ ଭାରତ ତାକୁ ସାହାଯ୍ୟ କରିଥିଲା। କିନ୍ତୁ ଆଜି ଭାରତକୁ ଗୋଇଠା ମାରୁଛି ବାଂଲାଦେଶ। ଦର୍ଶକ ବନ୍ଧୁ, ଯେଉଁ କହନ୍ତି ବିନାଶ କାଳେ ବିପରୀତ ବୁଦ୍ଧି, ବାଂଲାଦେଶ ବର୍ତ୍ତମାନ ସେହିଭଳି ଭାବେ ପରିଣତି ହେବ। ଦର୍ଶକ ବନ୍ଧୁ, ଆମ ସରକାର କୂଟନୀତି ହେଉ, ଅର୍ଥନୈତିକ ହେଉ, ଆର୍ମି ଆମର ଯବାନମାନଙ୍କ ଦ୍ୱାରା ମଧ୍ୟ ହେଉ, ଯଦି ବାଂଲାଦେଶକୁ ଉଚିତ ପାନେ ନ ଦେବେ, ତାହେଲେ ଭବିଷ୍ୟତରେ ସେ ମଧ୍ୟ ଆମ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଲୋକମାନଙ୍କୁ ସେଠି ଯେଉଁଭଳି ଭାବେ ଅତ୍ୟାଚାର କରାଯାଉଛି, ଏଠି ଆମେ ଭାରତରେ ରହି ଆମକୁ ମଧ୍ୟ କଷ୍ଟ ହେଉଛି, ଆପଣମାନଙ୍କୁ ମଧ୍ୟ କଷ୍ଟ ହେଉଥିବ। ସେଥିପାଇଁ ଆପଣମାନେ ଯଦି ସଚ୍ଚା ହିନ୍ଦୁ, ତାହେଲେ କମେଣ୍ଟରେ କିଛି ଟିପ୍ପଣୀ ଦିଅନ୍ତୁ ଆଉ ଆପଣଙ୍କ ସ୍ୱର ଯେମିତି ଆମ ଭାରତ ସରକାରଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।